ଆଜି ବେଲଗୁଣ୍ଠା ସ୍ଥିତ ଘୁମୁସର ବୈଷୟିକ ଉଚ୍ଚ ବିଦ୍ୟାଳୟ ପରିସରରେ ନବଗଠିତ ବେଲଗୁଣ୍ଠା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସାଂଗଠନିକ ସମ୍ମିଳନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ମୃତ୍ୟୁଞ୍ଜୟ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ପ୍ରାଥମିକ ଶିକ୍ଷା ଏବଂ ଶିକ୍ଷକ ଶୀର୍ଷକ ପ୍ରସଙ୍ଗରେ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଏହା ସହିତ ଶିକ୍ଷକ ପ୍ରଥମେ ଶିକ୍ଷାର୍ଥୀଙ୍କୁ ଗୁରୁତ୍ୱ ଦେଇ ସେମାନଙ୍କ ପାଇଁ ଅଙ୍ଗୀକାରବଦ୍ଧ ହୋଇ କାର୍ଯ୍ୟ କରିବା ଉଚିତ ବୋଲି ପ୍ରକାଶ କରିଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ପିଷ୍ଟା ସଭାପତି ହେମନ୍ତ କୁମାର ସେଠୀ ଯୋଗଦେଇ ତୃଣମୂଳ ସ୍ତରରୁ ଶିକ୍ଷକମାନଙ୍କ ଗ୍ରେଡେସନ, ପଦୋନ୍ନତି ସମ୍ପର୍କିତ ସମସ୍ୟାର ସମାଧାନ ଦିଗରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଘ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ରାଜ୍ୟ ଯୁଗ୍ମ ସାଧାରଣ ସମ୍ପାଦକ ସୁଦାମ ଦଳପରା, ଗଞ୍ଜାମ ଜିଲ୍ଲା ସମ୍ପାଦକ ଜି ତ୍ରିପତି, ଛତ୍ରପୁର ବ୍ଲକ ପିଷ୍ଟା ସଭାପତି କୃଷ୍ଣଚନ୍ଦ୍ର ଦାସ, ସୋରଡ଼ା ବ୍ଲକ ସଭାପତି ସନ୍ନ୍ୟାସୀ ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ଉମାଶଙ୍କର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ତାନସେନ ସ୍ୱାଇଁ, ହିଞ୍ଜିଳି ବ୍ଲକ ସଭାପତି କାହ୍ନୁଚରଣ ସାହୁ, ପୋଲସରା ବ୍ଲକ ସଭାପତି ଦିଲୀପ କୁମାର ସେଠୀ, ଗଞ୍ଜାମ ଜିଲ୍ଲା ଉପଦେଷ୍ଟା ଚିନ୍ମୟ କୁମାର ପତି, ଭଞ୍ଜନଗର ବ୍ଲକ ସମ୍ପାଦକ ତ୍ରିନାଥ ବେହେରା ପ୍ରମୁଖ ଉପସ୍ଥିତ ରହି ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବା ଉପରେ ବକ୍ତବ୍ୟ ରଖିଥିଲେ। ଏହି ବୈଠକରେ ବେଲଗୁଣ୍ଠା ବ୍ଲକର 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ବେଲଗୁଣ୍ଠା ବ୍ଲକ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଗଞ୍ଜାମ ଜିଲ୍ଲାର 11ତମ ବ୍ଲକ ଭାବେ ରାଜ୍ୟସ୍ତରୀୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ସହ ଆନୁଷ୍ଠାନିକ ଭାବେ ଅନୁବନ୍ଧିତ ହୋଇଥିଲା। ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାନ୍ତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଛାୟାକାନ୍ତ ମହାପାତ୍ର ମଞ୍ଚ ସଂଯୋଜନା କରିଥିଲେ। ବେଲଗୁଣ୍ଠା ବ୍ଲକ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସମ୍ପାଦକ ମନୋରଞ୍ଜନ ବିଷୋୟୀ, ଉପସଭାପତି ଶଲ୍ୟ ସିଓ, କୋଷାଧ୍ୟକ୍ଷ ଶଙ୍କର ନାରାୟଣ ସେଠୀ, ଶିକ୍ଷକ ଶୀତଳ ପ୍ରସାଦ ଜେନା, ଅଜିତ ବ୍ରହ୍ମାଙ୍କ ସମେତ ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିକ୍ଷକ ଶିଶିର କୁମାର ସ୍ୱାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ଆମ ରାଜ୍ୟ ନେତୃବୃନ୍ଦ ପହଞ୍ଚିଗଲେଣି। ମୁଁ ଅତି ଅଳ୍ପ ସମୟରେ କହିବି। ବିଜି ସେଡ୍ୟୁଲ୍ ଭିତରେ ଆଜି ଆମର ଦିନ ଗତି କରୁଛି। ମୁଁ ଭୁବନେଶ୍ୱରରୁ ବାଇକ୍ରେ ଆସି ପହଞ୍ଚିଲି ଏବେ କେବଳ ଆପଣଙ୍କ ପ୍ରୋଗ୍ରାମ ପାଇଁ। ପୁଣି ଆଉ ଗୋଟେ ଆମର ଛାୟାକାନ୍ତ ଭାଇର ମୋର ଆଜି ନାଇଟ୍ ପ୍ରୋଗ୍ରାମ ଅଛୁ। ଆମର ଗୋଟେ ମିଟିଂ ଅଛି ଭୁବନେଶ୍ୱର କଳାମଣ୍ଡଳର ଖଣ୍ଡେଇ ମହୋତ୍ସବ।
ପଢ଼ାଇବା ଏବଂ ଶିକ୍ଷାର ପ୍ରଚାର ପ୍ରସାର ଆମ ଦେଶର କୋଣ ଅନୁକୋଣରେ କରିବା, ଏହା ଥିଲା ରାଷ୍ଟ୍ର ପ୍ରୋତ୍ସାହିତ ଶିକ୍ଷାର ମୂଳ ଲକ୍ଷ୍ୟ। ଏହି ଧାରା କିଛି ଦଶନ୍ଧି ଧରି ଚାଲିବା ପରେ ବର୍ତ୍ତମାନ 1990 ମସିହାରୁ ଆରମ୍ଭ ହୋଇଛି ଏକ ବିପରୀତ।
ୱାର୍କିଂ ପ୍ରେସିଡେଣ୍ଟ କୃଷ୍ଣ ସାର୍ କହିଲେଣି, ଜିଲ୍ଲାର ପ୍ରମୋସନ, ଏମଏସ୍ଏପି, ଫ୍ୟାମିଲି ପେନସନ, ଏ ଉପରେ କିଛି ଆଲୋଚନା କରାଯାଉ। ଯଦି ଆପଣମାନେ କହିବେ।
ଆବାଜ ଆସୁ। ସ୍ୱାଗତମ, ସ୍ୱାଗତମ ବ୍ରହ୍ମାନନ୍ଦ।
ନମସ୍କାର। ମଞ୍ଚାସୀନ ଅତିଥି ମହୋଦୟ ଏବଂ ମୋର ସମସ୍ତ ବେଲଗୁଣ୍ଠାର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀଙ୍କର ବିନମ୍ର ନମସ୍କାର କରୁଛି।
ଗ୍ରାଜୁଏଟ୍ ଟିଚର ନୂଆ ନା ଏଇ ଯୋଉ ମୁଁ କହୁଛି, ଯେତେବେଳେ 1997 ମସିହା କ୍ୟାଡର ରୁଲ୍ ଥିଲା, ପ୍ରଥମେ 2200, 2400, 4200। ଆମେ କ'ଣ କଲୁ ବା କ'ଣ ନ କଲୁ, ଆମେ ଗୋଟେ 20 ବର୍ଷରେ 4200 ପାଉଥିଲୁ, କିନ୍ତୁ 20 ବର୍ଷରେ ଆମେ ପାଇବା 2800। କ୍ୟାଡର ରୁଲ୍ ବାହାରିଲା ଏବଂ ସମସ୍ତେ ସେଇ ପର୍ଯ୍ୟନ୍ତ ମଧ୍ୟ ତା ପର ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନକୁ ମୁଁ ବିରୋଧ କରିକି ସେଠି ଛୋଟ ଛୋଟ ଆନ୍ଦୋଳନ ଆମେ କଲୁ, ପିଷ୍ଟା ଗଠନ କଲୁ, ସେ ପର୍ଯ୍ୟନ୍ତ ଏ ପିଷ୍ଟା ସଂଘକୁ କିଏ ଗୋଟେ ବିଶ୍ୱାସ କରୁନଥିଲେ। କାହିଁକି ନା ତାର କାରଣ ହେଲା 2019 ମସିହା କ୍ୟାଡର ରୁଲରେ ଯେହେତୁ ଆମର 2800 ଗ୍ରେଡ୍ ପେ ହେଇଯାଉଛି, ମୁଁ ମାଇସେଲ୍ଫ ମିଛ କଥା କହୁଛି, ତେଣୁ ଆମକୁ କିଏ ବିଶ୍ୱାସ କରିବ? କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା 2019 କ୍ୟାଡର ରୁଲରେ ଯାହା ଉଲ୍ଲେଖ ଅଛି, ସେଥିରେ ସମସ୍ତ ଶିକ୍ଷକମାନେ ଏବଂ ସେଠି ମଧ୍ୟ କୁହାଯାଇଛି 1/3/5 ର ସମସ୍ତ ଶିକ୍ଷକ 2019 ମସିହାରେ 2800 ଗ୍ରେଡ୍ ପେ ପ୍ରଥମରୁ ପାଇଯିବେ। ଏଇଟା ପ୍ରଚାର ପ୍ରସାର ହେଇଛି, ଆପଣମାନେ ଶୁଣିଥିବେ କି ନାହିଁ ମୁଁ କହିପାରୁନି, କିମ୍ବା କାନ ବନ୍ଦ କରିଦେଇ ଥାଇପାରନ୍ତି। କିନ୍ତୁ 2019 ମସିହାରେ ଯାହା କ୍ୟାଡର ରୁଲ୍ ବାହାରିଲା, ସେଥିରେ କୌଣସି ଜାଗାରେ
ବିଡିଓ, ତହସିଲଦାର ଶେଷରେ କାଲି ସନ୍ଧ୍ୟା 6ଟାରେ।
ସେଇ ସମୟରେ ଆମର ଦାବିଟା ପୂରଣ ହେବ। ଆମେ ସେଇଟା କରୁନି। ଆମେ କ'ଣ କରୁଛୁ? ବିଓଙ୍କ ସାଙ୍ଗରେ ବସି କୋଉ କୋଉଠି ଆଡଜଷ୍ଟମେଣ୍ଟ ହେଇପାରିବ। ବିଓ ସାର୍ ତ ପଳେଇଛନ୍ତି, ନହେଲେ ମୋତେ ଗାଳି କରିଥାନ୍ତେ।
ବହୁତ ମେଧାବୀ ଲୋକ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ସାଂଗଠନିକ ଲୋକ ସଂଗଠନରେ ଆଗରୁ ଥିବାରୁ।
ସମ୍ପତ୍ତି ଭଳି ଥରେ ପ୍ରେସିଡେଣ୍ଟ ହେଲେ ସବୁଦିନ ରହିପାରିବ ନାହିଁ। ଠିକ 3 ବର୍ଷ, ଯୋଉଦିନ ଆପ୍ଲିକେସନ ଲେଟର ଡେଟ୍ ପଡିଛି, ଠିକ 3 ବର୍ଷ ଯୋଉଦିନ ହେଲା ଅଟୋମେଟିକ ରିଜଲ୍ଭ। ସିଏ ଯଦି ବୈଠକ ଡାକିକି ସେ ବଡି ନୂଆ ଫର୍ମେସନ କଲେ ଭଲ କଥା, ନତୁବା ସେ ବଡି ଅଟୋମେଟିକ ଡିଜଲ୍ଭ। କେହି ଜଣେ 10 ବର୍ଷ, 8 ବର୍ଷ ପ୍ରେସିଡେଣ୍ଟ ହେଇ ବସିପାରିବ ନାହିଁ। ସେଥିରେ ମେନସନ ହେଇଛି, ସମ୍ବିଧାନ ହେଇଛି। ତେଣୁ ଏଇଥିପାଇଁ ପିଷ୍ଟାକୁ ଆମେ ଗ୍ରହଣ କରୁଥିଲୁ ଆଉ
ଅଛି ଏବଂ ଶିକ୍ଷକଙ୍କର ଅବସ୍ଥା କ'ଣ ଅଛି ସେ କଥା ମଧ୍ୟ ଆଲୋଚନାକୁ ଆଣିଛନ୍ତି। ସେଠାରେ ସେ ଦିଓ ଶିକ୍ଷକମାନଙ୍କର ଏଭଳିଆ ଆଲୋଚନାକୁ ସଙ୍ଗେ ସାଂଗଠନିକ ସମ୍ମିଳନୀ ଯାଆନ୍ତି ନାହିଁ। ଆପଣ ଏଇଟା ମନେ ରଖନ୍ତୁ। ମୁଁ ବିଓକୁ ସାଲୁଟ ଜଣାଉଛି ମୋ ସଂଗଠନ ତରଫରୁ, ରାଜ୍ୟ ସଂଗଠନ ତରଫରୁ। ଆମେ କ'ଣ କରୁছি ନା ଆଡଜଷ୍ଟମେଣ୍ଟ କରୁଛି ବିଓଙ୍କ ପାଖରେ ବସିକି ତାଙ୍କର ଗୋଟିଏ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଇଛି। ତା ପରବର୍ତ୍ତୀ ଅବସ୍ଥାରେ ଆମେ ବହୁବାର ଫଲୋଅପ୍ ମଧ୍ୟ କରିଛୁ। ଆମକୁ କହିଛନ୍ତି କ'ଣ ନା ଗୋଟେ ଦୁଇଟା ସିଟିଂ ହେଲା ବସିଲା ପରେ ତୁମର ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ ଦୁର୍ଭାଗ୍ୟବଶତଃ 3 ମାସ ପରେ ବିତିଗଲେ ମଧ୍ୟ ମୁଖ୍ୟ ଶାସନ ସଚିବ ପଳେଇଲେଣି, ସରକାର ତାକୁ
ଦିନ ହେଲା ଗୋଳଉଛୁ କବି ସୂର୍ଯ୍ୟନଗର, ହିଞ୍ଜିଳିକାଟୁ, ଛତ୍ରପୁର ତିନି ଜାଗା ନିର୍ବାଚନ ମଣ୍ଡଳ ଯିଏ ହଉ ପ୍ରେସିଡେଣ୍ଟ। ଆପଣ ବର୍ଷର ଯୋଉ ସମୟରେ ଯେତେବେଳେ ଆରଟିଆଇ ମାଧ୍ୟମରେ ମାଗିପାରିବେ, କାହିଁ ପାନ କାର୍ଡ ଗୁନ୍ଥା ହେଇଛି ତା ସହିତ। ଏଇଟା ଗଭର୍ଣ୍ଣମେଣ୍ଟ ସହିତ ଅନୁବନ୍ଧିତ ଆମେ। ବୋଧେ ଏବେ ଲଞ୍ଚ କରିବାକୁ ଯିବେ, କିନ୍ତୁ ଗୋଟିଏ କଥା ମତେ ପ୍ରଶ୍ନ କଲେ, ସାର୍ ଏ ରୁ ବି କି କେତେ ଜଣ ଯିବେ କହିଲେନି। ଏ ରୁ ବି କୁ ଯଦି ସମ୍ପୂର୍ଣ୍ଣ ଭାବେ ଯୋଉ ପ୍ରୋସେସରେ ଚାଲିଛି, ଏ ରୁ ବି କୁ ମଧ୍ୟ ପ୍ରାୟ ପାଖାପାଖି 850।
ସ୍ୱାଗତମ, ସ୍ୱାଗତମ, ହେମନ୍ତ ଭାଇ ସ୍ୱାଗତମ, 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 ତ୍ରିପତି ଭାଇ ସ୍ୱାଗତମ। ଆମର ସରଳା ସଭାପତି ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ପ୍ରତିଭା ଆଉ
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।